ତୁମେ ଯେଉଁ ବହି ଧରିଛ ତାର ବାକ୍ୟ ଗୁଡ଼ିକ କ'ଣ ଏକଦମ ସତ୍ୟ?
ବାଇବଲ ନିଜେ ଏକଥା କହେ, ଆମେ ଯେମିତି ଅନନ୍ତ ଜୀବନ ପାଇବୁ, ଯାହାଙ୍କ ପକ୍ଷରେ ମିଥ୍ୟା କହିବା ଅସମ୍ଭବ, ସେ ଈଶ୍ୱର ଏସବୁ ପ୍ରତିଜ୍ଞା ଦେଇଅଛନ୍ତି।
ଆଚ୍ଛା, ଆଉ ସବୁ କ'ଣ ବାଇବେଲ କୁହେ ମତେ କୁହ ତ।
ଆମକୁ ଏକ ଅନନ୍ତକାଳୀନ ପରିତ୍ରାଣର ପ୍ରତିଜ୍ଞା ଦିଆଯାଇଛି। ଆମେ ଧାର୍ମିକତାର ମୁକୁଟ ପାଇବା। ଶୋକ କି କ୍ରନ୍ଦନ ଆଉ ରହିବ ନାହିଁ। ଆମର ସୃଷ୍ଟିକର୍ତ୍ତା ଈଶ୍ୱର ଆମ ଆଖିରୁ ଲୋତକ ପୋଛିଦେବେ।
ସେଠି କ'ଣ ଲୋକେ ଆମକୁ ହେୟଜ୍ଞାନ କରିବେ?
ନା ଚଞ୍ଚଳ ମନା।
ବେଶ ବଢିଆ ତ। ଆଚ୍ଛା, ଆଉ କୋଉ କୋଉ ମାନେ ସେଇ ସ୍ଥାନରେ ଥିବେ?
ଆମ ପୂର୍ବରୁ ଯାଇଥିବା ହଜାର ହଜାର ଲୋକ ସେଠାରେ ଥିବେ। ସେମାନେ ଅତ୍ୟନ୍ତ ପ୍ରେମୀ ଓ ପବିତ୍ର। ସେମାନେ ପ୍ରତ୍ୟେକ ଈଶ୍ୱରଙ୍କ ସହିତରେ ଥିବେ, କାରଣ ସେମାନେ ତାହାଙ୍କ ନିଜ ଲୋକ।
ସେଠି ପହଞ୍ଚିବା ପାଇଁ ମୁଁ ଆଉ ଡେରି କରିପାରିବିନି। ଆସ ଆସ।
ହେଇ ଦେଖ।
ମତେ କେହି ଥଟ୍ଟା କଲେ ମତେ ଜମା ଭଲ ଲାଗେନି।
ତମେ ଆଦୌ ବ୍ୟସ୍ତ ହୁଅନି ଚଞ୍ଚଳ ମନା, ସେମାନେ ଅନ୍ଧକାରର ସନ୍ତାନ।
ହେ ଯାତ୍ରୀ, ମତେ ଭୋକ ଲାଗୁଛି, ଶୋଷ ବି ଲାଗୁଛି।
ମହାଶୟ, ପିଇବାକୁ ଟିକେ ପାଣି ମିଳିବ?
ମୁଁ ଯେମିତି ଭାବିଥିଲି ଆମର ଯାତ୍ରା ଆଦୌ ସେମିତି ନୁହେଁ।
ଯାତ୍ରା ସହଜ ବୋଲି ଏ ପୁସ୍ତକ କେବେ କହିନି, କିନ୍ତୁ ଆମର ଲକ୍ଷ୍ୟସ୍ଥଳ ଚମତ୍କାର ବୋଲି ଏହା କହେ।
ଆମେ କ'ଣ ଶୀଘ୍ର ଶୀଘ୍ର ଚାଲିପାରିବାନି? ସେଠି ପହଞ୍ଚିବା ପାଇଁ ମୁଁ ବଡ଼ ବ୍ୟାକୁଳ।
ମୋ ପିଠିର ବୋଝ ପାଇଁ ମୁଁ ଆଦୌ ଶୀଘ୍ର ଚାଲିପାରିବିନି। ଆଜି ରାତିରେ କୋଉଠି ଟିକେ ଶୋଇବାକୁ ଆମକୁ ବ୍ୟବସ୍ଥା କରିବାକୁ ହେବ।
ନାଇଁ ନାଇଁ ଯାତ୍ରୀ, ଆମକୁ ଶୀଘ୍ର ଯିବାକୁ ହବ। ସେଠିକି ଯିବା ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି।
ଚଞ୍ଚଳ ମନର ତରତର ଭାବ ପାଇଁ ସେମାନେ ଝିଲର ବିପଦ ବିଷୟରେ ସତର୍କ ହୋଇପାରିଲେ ନାହିଁ। ଏହି ଝିଲର ନାମ ଥିଲା ଭରସାହୀନ। ଯେତେବେଳେ ଯାତ୍ରୀମାନଙ୍କର ପାପ ବିଷୟକ ବୋଧ ଅନ୍ତଃକରଣକୁ ବିନ୍ଧେ, ତହିଁରୁ ପାପରୂପ ଫେଣ ବାହାରି ଆସି ଏହି ଝିଲରେ ପଡ଼େ।
ଆମ ଦୁଇ ଜଣଙ୍କ ପାଇଁ ଏ ପଥ ଅଦ୍ଭୁତ। ଅନ୍ଧାର ଭିତରେ ଆମର ପ୍ରତିଟି ପାଦକୁ ସନ୍ତର୍ପଣରେ ପକାଇବାକୁ ହେବ।
ଓ, ଏଇ ସୁନ୍ଦର ସ୍ଥାନ ବିଷୟରେ ତୁମ ପୁସ୍ତକରେ ଲେଖାଯାଇଛି। ଯଦି ଯାତ୍ରା ଆରମ୍ଭରୁ ଏଇଭଳିଆ ହେଲାଣି, ତେବେ ଯାତ୍ରା ସାରା ଆଉ କଣ ନଥବ।
ମତେ ସାହାଯ୍ୟ କର, ସାହାଯ୍ୟ କର! ଏ ବୋଝ ମତେ ପଙ୍କ ଭିତରକୁ ଟାଣି ନଉଛି।
ତୁମ ପୁସ୍ତକ ଯେଉଁ ରାଜ୍ୟ ବିଷୟରେ କହେ, ତାହା ତୁମେ ଏକୁଟିଆ ଭୋଗ କର। ମୁଁ ଯାଉଛି।
ବଚାଅ, ବଚାଅ, ବଚାଅ!
ମୋ ନାଁ ହେଉଛି ଉପକାରକ। ତମ ଡାକ ଶୁଣି ମୁଁ ଆସିଲି।
ଧନ୍ୟବାଦ, ଧନ୍ୟବାଦ ମହାଶୟ। ଜଣେ ବ୍ୟକ୍ତି ମୋତେ ଏଇ ପଥ ଦେଇ ଯିବା ପାଇଁ କହିଲେ। ତାଙ୍କ ନାମ ସୁସମାଚାର ପ୍ରଚାରକ।
କିନ୍ତୁ ଅନ୍ଧକାରରେ ତମେ ଏପରି ଏକାକୀ ଯିବା ଠିକ୍ ନୁହେଁ। ଏହି ଭରସାହୀନ ଝିଲ ମଧ୍ୟରେ ମନୁଷ୍ୟମାନଙ୍କର ଦୁଷ୍ଟତା ମନ୍ଦତା ଆସି ପଡ଼େ। ଯେତେବେଳେ ପାପୀ ତାହାର ନିରୁପାୟ ଅବସ୍ଥା ବିଷୟ ବୋଧ ପାଏ, ଭୟ, ସନ୍ଦେହ ଇତ୍ୟାଦି ଦ୍ୱାରା ସେ ଏହି ଭୟଙ୍କର ସ୍ଥାନରେ ପତିତ ହୁଏ।
ଆଉ ସେଇଭଳିଆ ଲୋକଙ୍କୁ ଆପଣ ରକ୍ଷା କରନ୍ତି?
ହଁ, ଯଦି କେହି ମୋତେ ସାହାଯ୍ୟ ମାଗେ। ଯେତେବେଳେ ପାପ ଅଧିକ ହୁଏ, ଈଶ୍ୱରଙ୍କର ଅନୁଗ୍ରହ ତାଠାରୁ ମଧ୍ୟ ଅଧିକ ହୁଏ।
ଆପଣଙ୍କର ଉକ୍ତିଗୁଡ଼ିକ ଏହି ପୁସ୍ତକରେ ଅଛି।
ମୋତେ ବର୍ତ୍ତମାନ ଚାଲିଯିବାକୁ ହେବ, କିନ୍ତୁ ଅଳ୍ପ ଦୂରତାରେ ରାତ୍ରି ଯାପନ ପାଇଁ ତୁମେ ଗୋଟେ ଆଶ୍ରୟସ୍ଥାନ ପାଇବ।
ସ୍ୱର୍ଗଯାତ୍ରୀ ନିଜ ପଥରେ ଅଗ୍ରସର ହେଲା, ଆଉ ତାର ଆତ୍ମାର ଶତ୍ରୁତାକୁ ବିରୋଧ କରିବାର ଚେଷ୍ଟା ଅଧିକ ତୀବ୍ର କଲା।
ସଚେତନ ହୁଅ, ଜାଗ୍ରତ ରୁହ। ତୁମର ବିପକ୍ଷ ଶୟତାନ କାହାକୁ ଗ୍ରାସିବ ଖୋଜି ବୁଲୁଅଛି, କାହାକୁ ଗ୍ରାସିବ ଖୋଜି ବୁଲୁଅଛି, କାହାକୁ ଗ୍ରାସିବ ଖୋଜି ବୁଲୁଅଛି।
ସାଂସାରିକ ଜ୍ଞାନୀ।
ହେ ବନ୍ଧୁ, ମୁଁ ଦେଖିପାରୁଛି ତମେ ବଡ଼ ତୃଷିତ, କ୍ଷୁଧିତ ମଧ୍ୟ। ମୋ କୁଟୀରକୁ ଆସ, ତମ ପାଇଁ କିଛି ଖାଦ୍ୟ ଆଉ ପେୟ ମୁଁ ପ୍ରସ୍ତୁତ କରିବି। ହଁ ହଁ, ବିନା ସଂକୋଚରେ ଆସ, ଆସ ଆସ ବନ୍ଧୁ, ଆସ ଆସ ଆସ। ମୋ ନାଁ ହଉଛି ଜ୍ଞାନୀ, ସାଂସାରିକ ଜ୍ଞାନୀ।
ମୋ ନାଁ ସ୍ୱର୍ଗଯାତ୍ରୀ।
ସ୍ୱର୍ଗଯାତ୍ରୀ, ସ୍ୱର୍ଗଯାତ୍ରୀ, ହଁ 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 ହଁ। ଏ ନାଁଟା ତ ଅତି ଜଣାଶୁଣା ଭଳି ମନେ ହେଉଛି। ନିଶ୍ଚିତ ଭାବରେ ସ୍ୱର୍ଗଯାତ୍ରୀମାନେ ଅତି ଉତ୍ତମ, ଖୁବ ଉତ୍ତମ, ବହୁତ ଉତ୍ତମ, ଏମାନେ ବହୁତ ଉତ୍ତମ। ତମେ ନିଶ୍ଚୟ ମୋର ବଂଶ ପରିବାର ବିଷୟ ଶୁଣିଥିବ। ଆମେ ହଉଛୁ ଉଚ୍ଚ ବଂଶୀୟ, ମାନେ ସମ୍ଭ୍ରାନ୍ତ ଲୋକ। ଆମକୁ ଯେକୌଣସି ପ୍ରଶ୍ନ ପଚାରିଲେ ତମେ ସାଙ୍ଗେ ସାଙ୍ଗେ ଉତ୍ତର ପାଇବ। ଆଚ୍ଛା, ମତେ କୁହ ତ, ତମର ଏଇ ପିଠି ଉପରେ ଏଇ ଭାରି ବୋଝ କୋଉଠୁ ଆସିଲା?
ମୁଁ ଗୋଟିଏ ଫାଟକ ଖୋଜୁଛି। ସେଠି ପହଞ୍ଚିଲା ପରେ କିପରି ଏ ବୋଝରୁ ମୁଁ ମୁକ୍ତି ପାଇବେ ମୋତେ ସେଠି କୁହାଯିବ।
ଏ ପ୍ରକାର ଗୋଟାଏ ଫାଟକ ବିଷୟରେ ତମକୁ କିଏ କହିଲା?
ଯାତ୍ରାପଥରେ ସୁସମାଚାର ପ୍ରଚାରକ ମୋତେ ଏହା କହିଲେ।
ସୁସମାଚାର ପ୍ରଚାରକ? ତା ଭଳି ମୂର୍ଖ ଥୋଡ଼ାଏ ଅଛନ୍ତି। ସେମାନେ ମଧ୍ୟ ସ୍ୱର୍ଗଯାତ୍ରୀ। ସେମାନେ ମୂର୍ଖ, ମୂର୍ଖ, ମୂର୍ଖ। ତମେ ସେଇ ପଥରେ ଯାଉଛ ଯୋଉ ପଥ ସେ ପ୍ରଚାରକ ତମକୁ ଦେଖେଇଛି, ହେଲେ ସେଇଟା ଗୋଟାଏ ଦୁଃଖ ସଙ୍କଟର ପଥ, କ୍ଷୁଧା, ବିପଦ, ଖଡ଼ଗ। ସେ ତମକୁ ନିଶ୍ଚୟ କ୍ରୁଶ ବିଷୟରେ କହିଥିବ। ଶୁଣ, ତାର ପଥ ନିତ୍ୟାନ୍ତ ମୂର୍ଖତା।
ମୋର ବୋଝ ତ ଅନେକ ଭାରି ସାଂସାରିକ ଜ୍ଞାନୀ ମହାଶୟ। ମୁଁ ଯଦି ଏଇ ପଥରେ ଯାଇ ଶେଷରେ ମୋର ବୋଝରୁ ମୁକ୍ତ ହେଇପାରିବି, ତାହେଲେ ତୁମେ ଯାହା ସବୁ କହୁଛ ସେସବୁର ସମ୍ମୁଖୀନ ହେବା ପାଇଁ ମୁଁ ପ୍ରସ୍ତୁତ।
ଆଚ୍ଛା, ଏଇ ବୋଝ ବିଷୟରେ ପ୍ରଥମେ ତମେ କେମିତି ଜାଣିଲ?
ଏଇ ପୁସ୍ତକ ପାଠ କରି।
ମୁଁ ତ ଅବଶ୍ୟ ତା ଜାଣିଥାନ୍ତି, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଜାଣିଥାନ୍ତି। କିନ୍ତୁ ମୁଁ ଯଦି ଏଇ ପୁସ୍ତକଟିକୁ ଏଇ ଅଗ୍ନି ମଧ୍ୟରେ ପକେଇଦେବି, ଦିନେ ତମେ ମତେ ତମର ମହାନ ବନ୍ଧୁ ରୂପେ ଗ୍ରହଣ କରିବ।
ମୁଁ ଯାଉଛି।
ଆରେ ରୁହ ରୁହ, ତମେ ପରା କିଛି ଖାଇନ। ଓ, ଗୋଳମାଳ ହେଇଗଲା, ଶୀଘ୍ର ଖାଦ୍ୟ ଆଣ। ଆରେ ରୁହ ରୁହ, ମୁଁ ତମକୁ ସାହାଯ୍ୟ କରିବି। ମୁଁ ଦେଖୁଛି ତମେ ଜଣେ ଧର୍ମପ୍ରିୟ ବ୍ୟକ୍ତି, ଏବଂ ସେଇଟା ହେବା ଉତ୍ତମ, ବହୁତ ଉତ୍ତମ। ଆମର ଏଇ ଜଗତ ପାଇଁ ଲୋଡ଼ା ଧର୍ମପ୍ରିୟ ବ୍ୟକ୍ତିମାନଙ୍କୁ। ହଁ ସ୍ୱର୍ଗଯାତ୍ରୀ, ଏଇ ଜଗତ ପାଇଁ ଲୋଡ଼ା। ସେଇ ଦୂରରେ ଥିବା ପାହାଡ଼ଟିକୁ ଦେଖିପାରୁଛ?
ସେଇ ପାହାଡ଼ର ଉପରେ ନୀତି ନାମକ ଏକ କ୍ଷୁଦ୍ର ସହର ଅଛି। ଏଇ ସହର ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ମୋର ଇଚ୍ଛା ହୁଏ ମୁଁ ନିଜେ ଯାଇ ସେଇ ସହରରେ ବାସ କରିପାରନ୍ତି କି, କିନ୍ତୁ ମୋତେ ତାହା ଆଦୌ ସୁହାଏ ନାହିଁ। କିନ୍ତୁ ସେଇ ସ୍ଥାନରେ ମୋର ଜଣେ ଅତି ପ୍ରିୟ ବନ୍ଧୁ ଅଛନ୍ତି, ତାଙ୍କ ନାଁ ହେଉଛି ବ୍ୟବସ୍ଥାନୁଗତ। ପାହାଡ଼ ଉପରେ ତାଙ୍କର ଘର ପ୍ରଥମେ ପଡ଼ିବ। ଆଉ ବ୍ୟବସ୍ଥାନୁଗତ ମହାଶୟ ତମ ବୋଝରୁ କିପରି ତମେ ମୁକ୍ତି ପାଇବ ସେ କଥା ସିଏ ତମକୁ ଜଣେଇବେ। ହଁ ହଁ ହଁ।
ନୀତି ସହର।
ଯାତ୍ରୀ, ଏଠି ତମେ କ'ଣ କରୁଛ ସ୍ୱର୍ଗଯାତ୍ରୀ? ତୁମେ କିପରି ଏତେ ଶୀଘ୍ର ସତ୍ୟ ପଥରୁ ବିମୁଖ ହେଇଗଲ?
ମୁଁ ଜଣେ ଭଦ୍ରଲୋକଙ୍କୁ ଭେଟିଲି। ମୋର ବୋଝରୁ ମୁଁ କିପରି ମୁକ୍ତ ହେବି ତାର ଉପାୟ ସେ ମୋତେ କହିଲେ।
କିନ୍ତୁ ତୁମେ ତ ସେଇ ପୁସ୍ତକର ବାକ୍ୟଗୁଡ଼ିକ ପଢ଼ିଛ। ସେସବୁ ବାକ୍ୟ ଜୀବନ୍ତ, ଶକ୍ତିଯୁକ୍ତ ଏବଂ ଦୁଇ ଧାର ଖଡ଼ଗଠାରୁ ମଧ୍ୟ ତୀକ୍ଷ୍ଣତର। ଏପରି ମହାପରିତ୍ରାଣ ଅବହେଳା କଲେ ଆମେ କିପରି ରକ୍ଷା ପାଇବା?
ହଁ, ମୁଁ ପାପ କରିଛି, ମୁଁ ପାପ କରିଛି।
ଯେଉଁମାନେ ପ୍ରଶସ୍ତ ରାସ୍ତାରେ ଚାଲନ୍ତି ତାଙ୍କ ପରି ଅବିଶ୍ୱାସୀ ହୁଅନି ଯାତ୍ରୀ। ମନେ ରଖ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ସାଂସାରିକ ଜ୍ଞାନୀ ତୁମ ଉପରକୁ ଅନନ୍ତ ଦଣ୍ଡ ଆଣିବା ପାଇଁ ଚେଷ୍ଟା କରିଥିଲା। ପ୍ରଥମେ ଯେ ପଥ, ସତ୍ୟ, ଜୀବନ ତାହାଙ୍କଠାରୁ ଓ ସତ୍ୟ ପଥରୁ ସେ ତୁମକୁ ବିମୁଖ କରାଇଥିଲା। ଦ୍ୱିତୀୟରେ କ୍ରୁଶର ବାର୍ତ୍ତା ମୂର୍ଖତା ବୋଲି ସେ ତୁମକୁ ମନାଇବାକୁ ଚେଷ୍ଟା କଲା। ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର। କିନ୍ତୁ ହେ ଯାତ୍ରୀ, ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି।
ମୋ ପାଇଁ କ'ଣ ଆଉ କିଛି ଆଶା ଅଛି? ତୁମେ ଯେଉଁ ଫାଟକ ବିଷୟରେ କହିଥିଲ, ମୁଁ କ'ଣ ସେଠି ପହଞ୍ଚି ପାରିବି?
ହଁ ଯାତ୍ରୀ, ତୁମେ ନିଶ୍ଚୟ ସତ୍ୟ ପଥ ପାଇବ। ତୁମେ ନିଶ୍ଚୟ ଦଣ୍ଡରୂପ ଅଗ୍ନିଠାରୁ ରକ୍ଷା ପାଇବ। ଯେଉଁମାନେ ବାଇବଲର ବାର୍ତ୍ତାକୁ ପାଳନ କରନ୍ତି ସମସ୍ତେ ରକ୍ଷା ପାଇବେ।
ନା, ନା।
ଅନୁଗ୍ରହରେ ତୁମେମାନେ ରକ୍ଷା ପାଇଛ ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, କ୍ରିୟାକର୍ମରୁ ନୁହେଁ। ତାହା ଈଶ୍ୱରଙ୍କ ଦାନ। ବିଶ୍ୱାସ ଦ୍ୱାରା, ଏହା ଈଶ୍ୱରଙ୍କ ଦାନ। ବିଶ୍ୱାସ ଦ୍ୱାରା ରକ୍ଷା ପାଇଛ, ଈଶ୍ୱରଙ୍କ ଦାନ। ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କେହି ଧାର୍ମିକ ଗଣିତ ହେବେ ନାହିଁ। ବିଶ୍ୱାସ ଦ୍ୱାରା ରକ୍ଷା ପାଇଛ, ଏହା ଈଶ୍ୱରଙ୍କ ଦାନ। ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ।
ସେମାନେ ସବୁବେଳେ ଅସ୍ଥିର, ସେମାନେ ସବୁବେଳେ ଅସ୍ଥିର।
ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ।
ସେମାନେ ସବୁବେଳେ ଅସ୍ଥିର।
ସେମାନେ ସବୁବେଳେ ଅସ୍ଥିର। ମାଗ, ମାଗ, ତୁମମାନଙ୍କୁ ଦିଆଯିବ, ତୁମମାନଙ୍କୁ ଦିଆଯିବ। ଦ୍ୱାରରେ ମାର, ତହିଁରେ ତାହା ଫିଟାଇ ଦିଆଯିବ।
ତାହା ଫିଟାଇ ଦିଆଯିବ। ଖୋଜ, ତୁମ୍ଭେମାନେ ସନ୍ଧାନ ପାଇବ।
ନମସ୍କାର ମୋର ବନ୍ଧୁ, ମୋ ନାମ ମଙ୍ଗଳାକାଙ୍କ୍ଷୀ। ଆପଣ କିଏ? ଆପଣ କେଉଁ ସ୍ଥାନରୁ ଆସିଛନ୍ତି ଆଉ କେଉଁଠିକୁ ଯାଉଛନ୍ତି?
ମୋ ନାଁ ସ୍ୱର୍ଗଯାତ୍ରୀ। ମୁଁ ଜଣେ ବୋଝଗ୍ରସ୍ତ ପାପୀ, ଧ୍ୱଂସୀ ନଗରରୁ ଆସିଛି। ମୁଁ ଅନନ୍ତ ଜୀବନର ପଥ ଅନ୍ୱେଷଣ କରୁଛି।
ତମେ ଜୀବନର ପଥ ଅନ୍ୱେଷଣ କରୁଛ ନା? ସତରେ ତମେ ବଡ଼ ବୁଦ୍ଧିମାନ। ଆସ, ମୁଁ ତମକୁ ଦେଖେଇବି। ଯାତ୍ରୀ, ତୁମେ ଏକାକୀ କିପରି ଯାତ୍ରା କରୁଛ?
ଆଗାମୀ ବିଚାର ବିଷୟରେ ମୋର ଚେତନାକୁ କେହି ମନୋଯୋଗ କଲେନି। ମୋର ବନ୍ଧୁ, ପଡ଼ୋଶୀ, ମୋ ନିଜ ପରିବାର ମଧ୍ୟ ପରିହାସ କଲେ।
ହଁ, ଠିକ କଥା। ଜଗତରେ ପ୍ରାୟ ଏହା ହିଁ ଦେଖିବାକୁ ମିଳେ।
ମହାଶୟ, ଆପଣ କ'ଣ ମୋତେ ମୋର ଏଇ ପିଠିରେ ଥିବା ବୋଝରୁ ମୁକ୍ତ କରିପାରିବେ?
ତମେ ଧରିଥିବା ବାଇବଲରେ ଏହାର ଉତ୍ତର ରହିଛି। ତୁମ ଯାତ୍ରା ପଥର ଆଉ ଟିକେ ଆଗରେ ଅନୁବାଦକ ମହାଶୟଙ୍କର ଘର ପଡ଼ିବ। ତାଙ୍କ ନିକଟକୁ ଯାଅ, ସେ ତମକୁ ସାହାଯ୍ୟ କରିବେ।
ଧନ୍ୟବାଦ, ଅନେକ ଧନ୍ୟବାଦ।
ଓସାରିଆ ପଥ
ତାହା ବିନାଶକୁ ନିଏ।
ସଂକୀର୍ଣ୍ଣ ପଥ
ତାହା ଜୀବନକୁ ନିଏ। ବିନାଶ, ବିନାଶ, ଜୀବନ, ଜୀବନ, ବିନାଶ, ବିନାଶ, ଜୀବନ, ଜୀବନ।
ଭିତରକୁ ଆସ, ମୁଁ ତ ତମ ପାଇଁ ଅପେକ୍ଷା କରିଛି।
ଏହି ଅନୁବାଦକ ମହାଶୟଙ୍କ ଗୃହରେ ପରିଶେଷରେ ଯାତ୍ରୀ ନିଜ ଯାତ୍ରାର ସଫଳତା ବିଷୟରେ ନିଶ୍ଚିତ ତଥ୍ୟ ଲାଭ କରିବ, କାରଣ ସ୍ୱର୍ଗଯାତ୍ରୀର ପକେଟରେ ଥିବା ସୁବର୍ଣ୍ଣ ଚାବି ଭଳି ଅନୁବାଦକଙ୍କ କଥାଗୁଡ଼ିକ ବାଇବଲର ବାକ୍ୟ ବୁଝିବା ପାଇଁ ତାର ବୋଧଶକ୍ତି ଓ ବୁଦ୍ଧିରୂପ ଦ୍ୱାରକୁ ଉନ୍ମୁକ୍ତ କରିବ। ସୂର୍ଯ୍ୟ କିରଣର ଉଷ୍ମତା ପରି ଏହି ଅନ୍ୱେଷୀ ଯାତ୍ରୀର ମନକୁ ଜ୍ଞାନରେ ଭରିଦେବ।
ଏହି ତୈଳଚିତ୍ରର ଅର୍ଥ କ'ଣ?
ତୈଳଚିତ୍ର ଥିବା ମନୁଷ୍ୟ କହୁଛନ୍ତି, ମୋର ପ୍ରିୟ ପିଲାମାନେ, ଖ୍ରୀଷ୍ଟ ତୁମମାନଙ୍କଠାରେ ରୂପାୟିତ ନ ହେବା ପର୍ଯ୍ୟନ୍ତ ମୁଁ ପ୍ରସବ ବେଦନା ପରି ବ୍ୟଥା ଅନୁଭବ କରୁଛି। ଆମ ବିଶ୍ୱାସର ଆଦିକର୍ତ୍ତା ଓ ସିଦ୍ଧିଦାତା ଯୀଶୁଙ୍କୁ ଆମେ ଲକ୍ଷ୍ୟ କରିବା। ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଆଉ ତାଙ୍କ ମସ୍ତକରେ ଯେ ମୁକୁଟ ଅଛି, ଏହା ଦେଖାଇବା ପାଇଁ ଯେ ଆମେ ସମସ୍ତେ ସାଧୁ ଯୋହନଙ୍କର ଏହି ଉକ୍ତିକୁ ଯେପରି କହିପାରିବା, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଆମମାନେ ପାପରୁ ମୁକ୍ତ ହୋଇସାରିବା ପରେ ଆମେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ଏବଂ ଆମର ଦୌଡ଼ ଶେଷ କରିବା। ତାହେଲେ ଆମ ପାଇଁ ଅପେକ୍ଷା କରିବ ଏକ ଧାର୍ମିକତାର ମୁକୁଟ। ଆସ, ମୁଁ ତୁମକୁ ଆହୁରି ଅନେକ କିଛି ଦେଖେଇବି। ପିଠିର ବୋଝ ପାଇଁ ତୁମେ ବଡ଼ ଚିନ୍ତିତ ନା?
ହଁ ମହାଶୟ, ଏ ଚିନ୍ତା ତ ମୋର ନିଶ୍ଚିତ ଭାବେ ଅଛି।
ପରିତ୍ରାଣ ପାଇଁ ଉଦ୍ଦିଷ୍ଟ ସୁସମାଚାରର ଶକ୍ତି ଅନୁଭବ କରିବା ପୂର୍ବରୁ ମନୁଷ୍ୟମାନଙ୍କ ହୃଦୟର ଅବସ୍ଥା ଠିକ୍ ଏହି ଚଟାଣ ପରି ଥାଏ। ପ୍ରତ୍ୟେକଙ୍କର ହୃଦୟରେ ଥିବା ପାପ ଏହି ଧୂଳି ପରି। ଝାଡ଼ୁ ହେଉଛି ବ୍ୟବସ୍ଥାର ପ୍ରତୀକ ସ୍ୱରୂପ, କିମ୍ବା ତୁମେ ତାକୁ କହିପାର ପାପ ଦୂରୀକରଣ ପାଇଁ ମନୁଷ୍ୟର ଉତ୍ତମ କାର୍ଯ୍ୟ ଓ କ୍ରିୟାକର୍ମ ସକଳ। ତୁମେ ଯେଉଁ ପୁସ୍ତକ ଧରିଛ ତାହା କହେ।